ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଗୋଟେ ପିଅର କେପ୍ ବନା ଚାଲିଛି। ଆମେ ବ୍ରିଜ୍ ଆଇଟମ୍ ଯେଉଁ ଦେଖାଉଥିଲୁ, ଆମେ ଗୋଟେ ପିଅର କେପ୍ ତିଆରି ହେଉଛି। ସ୍ଲୋପ୍ ଡିଜାଇନରେ ହେବ, ନ୍ୟୁ ଷ୍ଟାଇଲ୍। ସେଥିପାଇଁ ଆମେ ଆଗ ଗୋଟେ ଇଏ ପ୍ଲେଟ୍ କାହିଁକି ପ୍ଲାଏ ପଟାକୁ ଆମେ ବେଟନ୍ ସାହାଯ୍ୟରେ ଟିକେ ଷ୍ଟ୍ରଙ୍ଗ କରିଦେଇଛୁ। ଦୁଇ ପଟେ ଦେଖନ୍ତୁ, କଣ୍ଟା ବାଡ଼େଇକି ମଧ୍ୟ ରଖିଦେଇଛୁ। ଆମ ମିସ୍ତ୍ରୀ ଜଣେ ବାନ୍ଧୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜଗ୍ ଲାଗିଛି, ପ୍ଲେଟ୍ ମଧ୍ୟରେ ସଟରିଂ ହେବ। ପ୍ଲେଟ୍ ମଧ୍ୟରେ ସଟରିଂ ହେଲେ ଆମର ତଳକୁ ଦବିବାର ନାହିଁ। ସେଥିପାଇଁ ଆମେ 25ଟା ଜଗ୍ ଲାଗିବ। ବର୍ତ୍ତମାନ ଆମେ ବାଇଣ୍ଡିଂ ତାରରେ କଣ୍ଟା ବାଡ଼େଇକି ଆମେ ପ୍ଲେଟ୍ ପ୍ଲାଏକୁ ରଖିଦେବା ଷ୍ଟ୍ରଙ୍ଗ ଭାବରେ। ଦେଖନ୍ତୁ, କଣ୍ଟାଟା ମଧ୍ୟ ବାଡ଼େଇ ଦିଆହେଲା। ତାରକୁ ଆମେ ରୋଡ଼ରେ ବାନ୍ଧିଦେବା। ଇଏ ଆମ ହେଡ଼୍ ମିସ୍ତ୍ରୀ ଏଠୁ ମାପ ନେଉଛନ୍ତି। ଆମ ପିଅର ନିହାତି ଆଗକୁ ବଢ଼ିବ। ଏଇଟା ପିଅରଟା, ପିଅର କେପ୍ଟା ପିଅରରୁ ଆଉ ଟିକେ ଆଗକୁ ବଢ଼ିଲା ମାନେ ଆମେ ଏଇଟା 12 ମିଟର 800 ରଖିବା। ଛାତଟା ଚଉଡ଼ା ସେତିକି ପଡ଼ିବ ଏଇଟା, କାରଣ ବଡ଼ ଛାତଟା ନୂଆ ଷ୍ଟାଇଲର। ଆମେ ଜଗ୍ ସାହାଯ୍ୟରେ ଦେଖନ୍ତୁ ଲେବୁଲ୍ କରିପାରିବା। ଜଗ୍କୁ କେମିତି ମୋଡ଼ି ମୋଡ଼ି ତା ଚୁଡ଼ିକୁ ଠିକ୍ ଲେବୁଲ୍ରେ ରଖିଲେ, ଆମେ ଗୋଟେ ଲେବୁଲ୍ ରଖିଲେ ଆମର ୱାନ୍ ସାଇଡ଼୍ ହେବ ନାହିଁ। ସେଥିପାଇଁ ଆମେ ଜଗ୍ ସାହାଯ୍ୟରେ କଲେ ସୁବିଧା, ସହଜ ମଧ୍ୟ। ଦେଖନ୍ତୁ, ଗୋଟେ ଜଗ୍ ନେଇଯିବା। ତିନିଟି ଜଗ୍ ହେଇଗଲାଣି। ବର୍ତ୍ତମାନ ଏପଟେ ଧରିଛନ୍ତି। ଜଗ୍ରେ ତା ଗ୍ରୁପରେ ଲଗେଇକି ଟେକି ଦିଆହେଲା। ତାପରେ ଜଗ୍କୁ ଟାଇଟ୍ କରିଦେବା। ହାଲକା ହାଲକା ଆଉ ଟିକେ ଅଛି, ଲାଗିଯିବ। ହେଲେ ଏଇଟା ଲାଗିଗଲା ବି ମଧ୍ୟ। ତାପରେ ଆମେ ଆଗକୁ ସାଇଜ୍ରେ ତଳଟା ବି ଆମେ ବେସ୍ ଉପରେ, ପ୍ଲେଟ୍ ଉପରେ ଦେଇଦେବା ବେସ୍ଟା। 10 ଫୁଟ ମଧ୍ୟ ଆମେ ଆଗକୁ ବଢ଼ାଇବା। 10 ଫୁଟ ନ ବଢ଼େଇଲେ ଆମେ ଜଗ୍ ଯଦି ସଟରିଂଟା 10 ଫୁଟ ବଢ଼ାଇବା, ଆମେ 8 ଫୁଟ ବି ମଧ୍ୟରେ ଆମେ ପକାଇ ପାରିବା କଂକ୍ରିଟଟା ଢଳେଇକି। ଦେଖନ୍ତୁ, ଦୁଇପଟେ ଜଗ୍ ହେଇଗଲା। ବର୍ତ୍ତମାନ ଇଜି ପ୍ରୋସେସ୍ରେ ଆମେ ମଧ୍ୟ ଜଗ୍କୁ ଠିଆ କରିବା। ଜଗ୍କୁ ଆମେ ସାଇଡ଼୍ ଜଗ୍ କାଳେ ସାଇଡ଼୍ରେ ଢଳି ପଡ଼ିବ। ଆମେ ତ ତଳେ ଜଗ୍ ମାରିଦେଲୁ, ସାଇଡ଼୍ ମଧ୍ୟ ଢଳି ପଡ଼ିବ। ସେଥିପାଇଁ ଆମେ ସାଇଡ଼୍ରେ ବି ଜଗ୍ ମାରିଦିଆହେଲା। ବର୍ତ୍ତମାନ ଉପରେ ମିସ୍ତ୍ରୀ ବସିଛନ୍ତି, ଆଉ ଜଣେ ଅଛନ୍ତି ମିସ୍ତ୍ରୀ ଲାଲୁ, ସେ ମୋଡ଼ାମୋଡ଼ିରେ ଜଗ୍ ଲେବୁଲ୍ କରୁଛନ୍ତି। ଆମ ହେଡ଼୍ ମିସ୍ତ୍ରୀ ଇନଷ୍ଟ୍ରକ୍ସନ୍ ସାହାଯ୍ୟରେ ତା ଡାଇଗ୍ରାମରେ କାମଟା ତୁରନ୍ତ ଚାଲିଛି। ଦେଖନ୍ତୁ, ମୋଡ଼ି ମୋଡ଼ି ଟାଇଟ୍ ହେଇଗଲା। ହେଇଗଲା ମଧ୍ୟ। ଆମେ ବର୍ତ୍ତମାନ ଏବେ ପ୍ଲେଟ୍ ଦେବା। ତାକୁ ଲେବୁଲ୍ କରିକି ଆମେ ପ୍ଲେଟ୍ ଦେଇଦେବା। ଏଇ ସାଇଜରେ ଆମେ ଯଦି ପ୍ଲାଏ ଦେଇକି କରିବା, ଆମେ ତଳଟା ବି ମଧ୍ୟ ଫିନିସିଂ ଆସିବ, ଭଲ ଭାବରେ ଆସିବ, ସୁନ୍ଦର ଲାଗିବ। ଦେଖନ୍ତୁ, ଜଗ୍ ମଧ୍ୟ ଟାଇଟ୍ ହେଇଗଲା। ଟାଇଟ୍ ହେଲା ପରେ ଆମେ ପ୍ଲେଟ୍ ଦେଇଦେବା। ପ୍ଲେଟ୍ ବି ମଧ୍ୟ ଆମେ ଦେଇଦେଲା। ପ୍ଲେଟ୍ ଦେଇ କଣ୍ଟା ବାଡ଼େଇ ଦେଇକି ଆମେ ଷ୍ଟ୍ରଙ୍ଗ ଭାବରେ ରଖିଦେବା। ଷ୍ଟ୍ରଙ୍ଗ ଭାବରେ ରଖିଦେଲା ପରେ ଉପରେ ଛଡ଼ ବାଇଣ୍ଡିଂ କରିବା। ଛଡ଼ କେମିତି ସାହାଯ୍ୟରେ ବାଇଣ୍ଡିଂ ହେଉଛି ଦେଖନ୍ତୁ। ମଝିରେ ମଝିରେ ସବୁ ଛଡ଼ ଗଳେଇ ଗଳେଇ ଗ୍ରୁପରେ ଦିଆହେଉଛି, ବନ୍ଧା ବି ଚାଲିଛି ବର୍ତ୍ତମାନ ରୋଡ଼। ଆଉ ଗୋଟେ ପଟେ ଆମେ ରାଫ୍ଟ ପକାଇବା ପାଇଁ ଭର୍ଟିକାଲ ରୋଡ଼ ଠିଆ ଚାଲିଛି, ଆଉ ସେଇଟା ରାଫ୍ଟ ବି ପଡ଼ିବ, ସେଥିପାଇଁ ମିସ୍ତ୍ରୀ ହାଇ କରୁଛି। ଏଇପଟେ ପିଅର କେବ୍ରେ ଅଧା ମିସ୍ତ୍ରୀ ଲାଗିଛନ୍ତି। ଦେଖନ୍ତୁ, ଭିତରେ ବାଇଣ୍ଡିଂ ବି ଚାଲିଛି। ଉପରେ ଆମର 32 mm ରୋଡ଼ ବି ଲାଗିଛି, 60 mm ରୋଡ଼ ଲାଗିଛି।
ଆଉ ଏଇଟା ମିସ୍ତ୍ରୀ ଆମେ ବକେଟ୍ ସାହାଯ୍ୟରେ ଆମେ ତ ଗଳେଇବା କେମିତି? ବକେଟ୍ ଏତେ ବଡ଼ ରୋଡ଼ ତ ସେମିତି ଗଳେଇ ହେବନି। ଏଥିପାଇଁ ଆମେ କୋବାଲକୋ 220 ମେସିନ୍ର ବକେଟ୍ ସାହାଯ୍ୟରେ ଆମେ ରୋଡ଼ ଗଳଉଛୁ, 16 ପିସ୍ ରୋଡ଼। ଟପ୍ରେ ଯେଉଁଟା ଆମର ପିଅର କେପ୍ ହେବ। ଦେଖନ୍ତୁ, ଏଇଟା ଗଳା ଗଳି ଚାଲିଛି। ମିସ୍ତ୍ରୀ ଏପଟୁ ଧରେଇଦେଲେ, ସେପଟୁ ଦୁଇ ଜଣ ତଡ଼ି ତଡ଼ି ଦେବେ। ଅପରେଟର ମଧ୍ୟ ସେପଟୁ ଟିକେ ହାଲକା ହାଲକା ବକେଟ୍ରେ ବୁଲେଇ ବୁଲେଇ ଦେବେ। ସହଜ ଉପାୟରେ ହେଇଗଲା। ଏତେ ବଡ଼ ରଡ଼ ଉପରେ ନହେଲେ ବାନ୍ଧିବ କେମିତି? ସେଥିପାଇଁ ଏଇ ମେସିନ୍ ସାହାଯ୍ୟରେ ଆମେ ପକାଇଲେ ଆମେ ସୁବିଧାରେ ପକାଇ ପାରିବା। ଦେଖନ୍ତୁ, ଅତି ସହଜରେ ହେଇଗଲା। ହାଡ଼ୁ ମିସ୍ତ୍ରୀ କହୁଛନ୍ତି ଆଉ ଟିକେ ହାଲକା ଦିଅ। ମେସିନ୍ ସାହାଯ୍ୟରେ ହାଲକାରେ ଆମେ ଆଉ ଟିକେ ବଢ଼େଇ ଦେଉଛୁ ବକେଟଟା। ରହିଥ କହିଲେ। ଦେଖନ୍ତୁ, ହାଲକା ଭାବରେ ଗଳେଇ ଗଳେଇ ଦିଆହେଉଛି। ଆଗକୁ ନିଅ କହିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗକୁ ମେସିନ୍ଟା ବଢ଼େଇବା। ମେସିନ୍ଟା ଆଗକୁ ବଢ଼େଇଲେ ସେମାନେ ତାଙ୍କ ହିସାବରେ ଯେତିକି ପ୍ରେସର ଦେଇପାରିବେ, ସେ ସହଜ ଉପାୟରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ରୋଡ଼ ଏପଟେ ଦିଆ ଚାଲିଛି। ବର୍ତ୍ତମାନ ବକେଟ୍ ତଳକୁ ଆଣିବା। ଆଉ ଯେତିକି ପିସ୍ ରଡ଼୍ ଅଛି ସେତିକି ଦେବାକୁ ପଡ଼ିବ। ବକେଟ୍ ତଳକୁ ଆମେ ଏମାନେ ଓହ୍ଲେଇ ପଡ଼ିଲେ। ବର୍ତ୍ତମାନ ରୋଡ଼ ବାଇଣ୍ଡିଂ ଚାଲିଛି। ଏଇଟା ଗାଁ ଲୋକମାନେ ସବୁ ଆସିଛନ୍ତି ଦେଖିବାକୁ। ଦେଖନ୍ତୁ, ମଉସା ଆସିଛନ୍ତି ଦେଖିବାକୁ। ପ୍ରତ୍ୟେକ ଦିନ ଆସିବେ ମଉସା, ଦେଖି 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 ଯିବେ କାମ କେମିତି ହେଉଛି। ସେ କୁହନ୍ତି ବି ଠିକ୍ ଠାକ୍ ହେଉଛି, ଭଲ ହେଉଛି। ଦେଖନ୍ତୁ, ଏଇପଟେ ଏତିକି ବ୍ରିଜ୍ ଫ୍ରିଜ୍ ବି ହେଇ କରା ସରିଲାଣି ପିଲର ଗୁଡ଼ାକ। ଆଉ ଏଇଟା ପିଅର କେପ୍ ହେଲେ ପିଅର କେପ୍ ଉପରେ ଦେଖନ୍ତୁ, ରୋଡ଼ ବାଇଣ୍ଡିଂ ଗୁଡ଼ାକ ହେଇଛି 32 mm, 12 mm, 16 mm ଆଉ 20 mm ସବୁ ମିକ୍ସ ହେଇକି ହେଇଛି।
ତ ଭିଡ଼ିଓ ଚାଲି ଦେଇଛ ତମେ।
ସେଥିପାଇଁ ଆମେ ମେସିନ୍ ସାହାଯ୍ୟରେ ଢଳେଇ ବି କରୁଛୁ ମଧ୍ୟ। ପ୍ଲେଟ୍ ବି ବନ୍ଧା ସରିଗଲା, ବର୍ତ୍ତମାନ ଆମେ ଢଳେଇ କରୁଛୁ। ବକେଟ୍ ସାହାଯ୍ୟରେ ଆମେ ନେଇକି ଢଳେଇବା। ଉପରେ ଅଛନ୍ତି, ଯେତିକି ଉପରେ ମାଲ ରହିଯାଉଛି ସବୁ ଟିକେ ଆମ ଫାଉଡ଼ାରେ ଟିକେ ଟିକେ ଟାଣି ଦେଉଛନ୍ତି। ଟାଣିଦେଲା ମଧ୍ୟରେ ଆମେ ଭିତରକୁ ଗଳିଯିବ ମାଲଟା। ଟିକେ ହାଇଟ୍ ହେଇଯାଉଛି, ମେସିନ୍ ପାଇଁ ଦେଖାଯାଉନି, ସେଥିପାଇଁ ଟିକେ ଟିକେ ରହିଯାଉଛି। ଟାଇଟ୍ ମାଲ ନହେଲେ ପୁଣି ଆଗ ଚାଲିବନି। ଏଇଟା M30 ମାଲରେ ଚାଲୁଛି। ଦେଖନ୍ତୁ, ହାଲକା ହାଲକା ଭାବରେ ଆମେ ଢଳେଇ କରିଦେଉଛୁ। ଆଉ 2 ଦିନ ପାଇଁ ଢଳେଇବୁ, କାହିଁକିନା ଆମ ସଟରିଂ ଏକାଥରେ ଫୁଲ୍ ଢଳେଇ କଲେ ରହିବ ନାହିଁ। ସେଥିପାଇଁ ଆମେ ହାଫ୍ ଢଳେଇ କରୁଛୁ। ଏଇଟା 600 1200 ହାଇଟ୍ରେ, ଆଉ 400 ରହିବ ହାଇଟ୍ଟା। ସେଇଟା ପୁଣି ତା ନେକ୍ସଟ ଦିନରେ ଆମେ ଢଳେଇ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ବର୍ତ୍ତମାନ କାରଣ ଉପରକୁ ତ ମେସିନ୍ ସାହାଯ୍ୟରେ, ଏଇ ଆପୋଲୋ ମିକ୍ସଚର ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ଆମେ ଯାଇପାରିବା ନାହିଁ ମିଲର। ସେଥିପାଇଁ ଆମେ ବକେଟ୍ ସାହାଯ୍ୟରେ ଆମେ ଢଳେଇଲେ ସୁବିଧା ହେବା। ମାଟି ଏତେ ଗୁଡ଼ିଏ କାହିଁକି ଦେବା ଆମେ? ତା ମଧ୍ୟ ଆମେ ମେସିନ୍ ସାହାଯ୍ୟରେ ହେଲେ ମାଟି ଦରକାର ନାହିଁ, ଅଧିକା ଗାଡ଼ି ମଟର ଦରକାର ନାହିଁ। ଆରାମସେ ଆମେ ଢଳେଇ କରିକି କାମ ହାସଲ କରିପାରିବା। ଢଳେଇ ବି ମଧ୍ୟ ଚାଲିଛି, ଜୋର ଜାରରେ ଚାଲିଛି ଢଳେଇ। ଆଉ କିଛି ସମୟ ପରେ ଢଳେଇ ସରିଯିବ। Thank you. ଆପଣମାନେ ଟୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ମୋ କନଷ୍ଟ୍ରକ୍ସନ୍ ଲାଇନ୍ର ବ୍ରିଜ୍ ଆଇଟମ୍ ଗୁଡ଼ାକ ଯାହା ନ ଜାଣିଥିବେ ବି ଏଇଟା ଦେଖିଲା ମାତ୍ରେ ସବୁ ଜାଣିପାରିବେ, ଶିଖିପାରିବେ। ଯଦି ଆଉ କିଛି ନୂଆ ସିଷ୍ଟମରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ମଧ୍ୟ ଜଣାଇବେ। ତ ମିସ୍ତ୍ରୀ ନିଜେ ଉପରେ ଜଣେ ଦୁଇ ଜଣ ରହୁଛନ୍ତି। ୟା ପରେ ଆମକୁ ଭାଇବ୍ରେଟର ମାରିବାକୁ ପଡ଼ିବ। ମିକ୍ସଚର ଆସିଯାଇଛି। ବର୍ତ୍ତମାନ ମିକ୍ସଚର ମେସିନ୍ର ଆମେ ଭାଇବ୍ରେଟର ମାରୁଛୁ। ଭାଇବ୍ରେଟର ନ ମାରିଲେ ଆମ ଷ୍ଟ୍ରଙ୍ଗ ହେବ ନାହିଁ। ସେଥିପାଇଁ ଆମେ ମାଲଟା କେମିତି ଟାଇଟ୍ ହେବ, ଆଉ ଭାଇବ୍ରେଟର ସାହାଯ୍ୟରେ ଆମେ ମାରିଲେ ମାଲଟା ଠିକ୍ ଭାବରେ କମ୍ପାକ୍ସନ୍ ହେଇପାରିବ। ଦେଖନ୍ତୁ, ଅଲରେଡ଼ି ଫୁଲ୍ ହେଇଗଲାଣି। ଆଉ ଅଳ୍ପ କିଛି ଖାଇବ ସଟରିଂ ପାଇଁ। ଏଇଟା କାଲି ଖୋଲାଯିବ, ଖୋଲିକି ପୁଣି ନେକ୍ସଟ ଟାଇମ୍ ଦିନ ପୁଣି ଏଇଟା ପକାଯିବ ସଟରିଂ ହେଇକି। ଆପଣମାନେ ଦେଖନ୍ତୁ, ଫୁଲ୍ ହେଇଯାଇଛି ଅଲରେଡ଼ି। ଏଇଟା ଟପ୍ ଲେୟାର ଅଛି। ଟପ୍ ଲେୟାର ମାଲଟା ଢଳେଇ ହେଇଯାଇଛି ଅଲରେଡ଼ି, ବାଇଣ୍ଡିଂ ସରିଯାଇଛି। ଆମ ମିସ୍ତ୍ରୀମାନେ ଟିକେ ଟାଣାଟୁଣି କରୁଛନ୍ତି। ଦେଖନ୍ତୁ, ଭାଇବ୍ରେଟର ମାରୁଛନ୍ତି। ଭାଇବ୍ରେଟର ସାହାଯ୍ୟରେ କେମିତି ମାରିଲେ ସୁବିଧାରେ ଫିନିସିଂ ଆସିବ ମାଲଟା, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇପଟେ ସବୁ ହେଇଗଲାଣି। ବର୍ତ୍ତମାନ ଏଇଟା ଖାଲି ଆଉ ଅଛି ବାକି, ତାପରେ ଛାତ ପଡ଼ିବ। ବର୍ତ୍ତମାନ ଭାଇବ୍ରେଟର ଷ୍ଟାର୍ଟ ହେଇଗଲା। ନିଡିଲ୍ ଭାଇବ୍ରେଟରରେ କାମ କରୁଛି। ମାଲଟା ପୁରା କମ୍ପାକ୍ସନ୍ ହେଇକି ଆସୁଛି। ହ୍ୟାଲୋ ଗାଇସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you. Hello guys, ଯଦି ଆମ ଭିଡ଼ିଓଟି ଭଲ ଲାଗେ।